ଆଜି ଆମେ ବୁଲିବା ପାଇଁ ଯିବା ବୁର୍ଜ ଖଲିଫା, ଯେଉଁଟାକି ଦୁନିଆର ସବୁଠୁ ଟଲେଷ୍ଟ ବିଲ୍ଡିଂ। ଆଉ ଉପରୁ ମୁଁ ତୁମକୁ ଦେଖେଇବି ତାର ଭ୍ୟୁ କେତେ ବଢ଼ିଆ। ତାପରେ ଆମେ ଦେଖିବା ପାଇଁ ଯିବା ଦୁବାଇ ମଲ୍ରେ ଥିବା under water zoo or under water aquarium। ତା ଭିତରେ ଦେଖିବା କି ଆମେ କେଉଁ କେଉଁ ପ୍ରକାର ସବୁ ମାଛ ଅଛି ଆଉ ଭ୍ୟୁ କେମିତି। ଏଠୁ ଫାର୍ଷ୍ଟ ଲିଫ୍ଟରେ ଆସିକି ଆମର 6 ନମ୍ବର ଆସିଲେ ପହଞ୍ଚିବ ତମେ ଦୁବାଇ ମଲ୍ରେ। ଏଇଟା ହେଉଛି ଦୁବାଇ ମଲ୍ ଏଣ୍ଟ୍ରି। 6 ନମ୍ବର ଲିଫ୍ଟରେ ଆସିଲେ ଦୁବାଇ ନମ୍ବର ଏଣ୍ଟ୍ରି ହେଇଯିବ। ଏବେ ଏଇଠୁ ଏଣ୍ଟ୍ରି ମଲ୍ର। ଯାଉ ଜଣାଶୁଣା ତ ବ୍ରାଣ୍ଡ ଅଛି, ସ୍କେଚର୍ସ ଅଛି, ୟୁନାଇଟେଡ୍ ବେନିଟନ୍ ଅଛି, ଆଉ କିଛିଟା ବ୍ରାଣ୍ଡ ଆମେ ଚିହ୍ନିନେ। ଓହୋ, କେତେ ସୁନ୍ଦର ଦେଖାଯାଉଛି ଏଠି। ଗ୍ଲାସ୍ ଏତେ ବଢ଼ିଆ, ୱାଓ। ନାଇଁ, ଇଏ ୱାଓ ନୁହଁ, ଇଏ ଦୁବାଇ ମଲ୍ ଭାଇ। ତା ଭିତରେ ଏରା ସବୁ ଗୋଟେ ଗୋଟେ ପିଲର ତାର ସବୁ ବନ୍ଦ କରାହେଇଛି। ଆଉ ଏଇଠୁ ଭାଇ ଏଣ୍ଟ୍ରି, ଏଇଠୁ ଏଣ୍ଟ୍ରିରେ ଯାଇପାରିବା ଆମେ, ଲାଇନ୍ କରିକି ଯାଇପାରିବା। ଆଉ ଏଇଟା ହେଉଛି ଆମର ticket at the top Burj Khalifa। ସେଇଠି ସବୁ ଲେବୁଲ୍ ଅଛି, କେତେ ନମ୍ବର ଫ୍ଲୋରକୁ ଯିବାର ଅଛି, ଯେମିତିକି ଲେଖା ହେଇଛି ଆଟ୍ the ଲେବୁଲ୍ 124ରୁ 125 ପର୍ଯ୍ୟନ୍ତ, 145। ଆମର ଏଇଟା ସ୍କାନ୍ ହେଇଗଲା, ଏଇଠି ଏମିତି ସ୍କାନ୍ ହେଉଛି। ତାପରେ ଏବେ ଚେକିଂ କରିକି ଯିବେ। କାହିଁକି ହାତଟା ଫାତଟା ଆଣୁଥିବ, ମାରି ମାରିଦେବ, ଗ୍ଲାସ୍ ଫ୍ଲାସ୍ ଗୁଡ଼ା ଫାଟିଯିବ, ପୁଣି ଅସୁବିଧା କଥା। ଆମେ ବ୍ୟାଗ୍ ଏଇଠି ଥୋଇଦେବା। ଏଇଟା ବୁର୍ଜ ଖଲିଫାର ଗୋଟେ ଏମିତି ତିଆରି କରାହେଇଛି, ତା ଉପରେ ଲାଇଟ୍ ବି ପଡ଼ୁଛି। ଲାଇଟ୍ଟା ଭଲସେ ଜଣାପଡ଼ୁନି ଏପଟୁ, ବଟ୍ ଏଇଠୁ ଏଣ୍ଟ୍ରି। ସେଇଠି ସମସ୍ତେ ଲାଇନ୍ କରିକି ଫଟୋ ଉଠେଇକି ଆସିବେ। ସେଠି ଯେଉଁ କ୍ୟାମେରା ଥୁଆ ହେଇଛି, ଫଟୋ ଦେବେ ସେ ତୁମକୁ ଗୋଟେ କୁପନ୍ ଟାଇପ୍ର। ଭାଇ, ବୁର୍ଜ ଖଲିଫା ତା ବିଷୟରେ ଲେଖିଛି, ପଢ଼ିଦିଅ ପଜ୍ କରିକି କ'ଣ ଲେଖା ହେଇଛି। ଏଇଠି ତାର ଦେଖୁଛି ସବୁ, ତା ଜର୍ଣ୍ଣି ଦେଖାଉଛି, କେଉଁ କେଉଁ ମାସରେ ହେଲା, କେଉଁ ମାସରେ କମ୍ପ୍ଲିଟ୍ ହେଲା, କେତେ ଲେବୁଲ୍ର କାମ ହେଇଛି। 2008 ମସିହାରେ ଏଇ ଯାଏଁ ପହଞ୍ଚିଥିଲା ପୁରା ଷ୍ଟିଲ୍ରେ। ଏଇଟା 2009 ମସିହାରେ। ଫାଇନାଲି ବହୁତ କଷ୍ଟ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଲିଫ୍ଟ ପାଖରେ। ଘଣ୍ଟାଟେ ପାଖେ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଆମେ ଆସିକି ପହଞ୍ଚିଲୁ ଲିଫ୍ଟ ପାଖରେ। ଏଇ ଲିଫ୍ଟଟା ଦେଖିବ, 124 ନମ୍ବର ଫ୍ଲୋରକୁ ଯିବ ଆଉ ଏକ୍ଜାକ୍ଟ ଗୋଟେ ମିନିଟ୍ରେ 124 ନମ୍ବର ଫ୍ଲୋରରେ ପହଞ୍ଚିବ, ୟାନି କି ପ୍ରତି ସେକେଣ୍ଡରେ 2ଟା ଫ୍ଲୋର୍ ସେ କମ୍ପ୍ଲିଟ୍ କରିବ। ଏଇଟା ହେଉଛି one of the fastest lift in the world। ଏଇଟା ଆମେ ଅଛୁ ବୁର୍ଜ ଖଲିଫାର ପୁରା ଟପ୍ ଫ୍ଲୋରରେ। ଏଇଠୁ ପୁରା ସିଟିର ଭ୍ୟୁ ଦେଖାଯିବ। ଆଣ୍ଡ ଏଇସବୁ ବଡ଼ ବଡ଼ ମଡ଼ର୍ଣ୍ଣ ବିଲ୍ଡିଂସ୍, ଆଉ ସେପଟେ ସାଙ୍ଗରେ ସବୁ ଓଲ୍ଡ ସିଟି। ତ ଏଇ ପଟରେ ମ୍ୟାକ୍ସିମମ୍ ଡେଭଲପ୍ କରାହେଉଛି। ଆଣ୍ଡ ଏଇଠୁ ପୁରା ହିଁ ମତଲବ ଭ୍ୟୁ ଦେଖାଯିବ। ଏବେ ଟିକେ ଦିନ ହେଇଛି, ଆଉ ଟିକେ ରାତି ପର୍ଯ୍ୟନ୍ତ ଯଦି ଆମେ ରହିବୁ ତ ନାଇଟ୍ ଭ୍ୟୁ ବି ଏଇଠୁ ଦେଖାଯିବ। ପୁରା ବଢ଼ିଆ ସେ ଲାଇଟ୍ ଫାଇଟ୍ ଜଳିବ, ମସ୍ତ ଦେଖାଯିବ। ସେଇଠି ଦେଖ, ଯେଉଁଟା ଦେଖାଯାଉଛି ସେଇଠି ଫାଉଣ୍ଟେନ୍ ଶୋ ହୁଏ। ଆଉ ଏବେ ରାତିରେ ଫାଉଣ୍ଟେନ୍ ଶୋ ହେବ। ଏଇଠୁ ପୁରା ଦୁବାଇର ଭ୍ୟୁ ଦେଖାଯିବ। ଏବେ ଆମେ ଅଛୁ ବୁର୍ଜ ଖଲିଫାର 124 ନମ୍ବର ଫ୍ଲୋରରେ।
ଏଇଟା ୱାର୍ଲଡର ସବୁଠୁ ଟଲେଷ୍ଟ ବିଲ୍ଡିଂ ଆଣ୍ଡ ସବୁଠୁ ଉପର ମାନେ ଡେକ୍ର ରେକର୍ଡ଼ ବି ଅଛି। ଆଣ୍ଡ ଏଇଠୁ ପୁରା ଦୁବାଇ ସିଟି ଦେଖାଯିବ, ଯେଉଁ ସବୁ ଦେଖାଯିବ ଏଇଠୁ। ଆଉ ଟିକେ ପରେ ଅନ୍ଧାର ହେଇଯିବ, ଲାଇଟ୍ ଫାଇଟ୍ ପଡ଼ିବ, ବହୁତ ବଢ଼ିଆ ଦେଖାଯିବ। ଏଇଟା ହେଉଛି ଡେକ୍ ଏରିଆ, ମତଲବ ଅବଜରଭେସନ୍ ଏରିଆ ଏଇଠି ଅଛି। ଦେଖିପାରୁଛ କେତେ ଲୋକ ଏଇଠି। ଏଇଟା 124 ଥିଲା, ଏଇଟା 125 ଫ୍ଲୋରକୁ ଏଲିଭେଟର। ଏଇଠି ଉପରକୁ ଯାଇପାରିବା। ଉଫ୍, କେତେ ଉପରକୁ ଯିବା! ଭ୍ୟୁ ଦେଖି ଦେଖି ଆଖି କ'ଣ ହେଇଗଲାଣି ମୋର। ଆମର କିଛି ଜିନିଷ ଲାଇନ୍ରେ ଚାଲିନି, ଆମର ସବୁ ବେଲାଇନ୍ରେ ଚାଲିଛି। କାହିଁକିନା ସମସ୍ତେ ଆସିଥିଲେ ଗୋଟେ ଲିଫ୍ଟରେ, ବହୁତ ଲୋକ ହେଇଯାଇଥିଲେ। ତ ଦୁବାଇ ମଲ୍ ବାଲା ସେ ଗୋଟେ ଆଉ ଗୋଟେ ଲିଫ୍ଟ ଅଛି, ତାଙ୍କ କର୍ପୋରେଟ୍ ଅଫିସ୍ ସବୁଆଡ଼େ ବୁଲାବୁଲି କରିକି ଆଣିଲେ। ଯାହା ଘର ତ ଦେଖେଇ ନଥାନ୍ତେ, ପୁରା ଦେଖେଇଗଲା ଆର୍ଟିଷ୍ଟ, ନାଇଁ କି ନାଇଁ?
Yes, of course.
ପୁରା ଦୁବାଇ ମଲ୍ର କନଷ୍ଟ୍ରକ୍ସନ୍ ସବୁ ଷ୍ଟେଜେସ୍, କେଉଁ ଷ୍ଟେଜ୍ରେ କେଉଁ ମସିହାରେ ମାନେ କେତେଟା ଫ୍ଲୋର୍, କେତେଟା ଆଡ଼୍ ହେଲା। ସବୁ ବନା ହେଇଛି।
ଏସବୁ ଲାଇନ୍ ଅଛି ଉପରକୁ ଯିବା ପାଇଁ ଲେଫ୍ଟ ସାଇଡ୍।
ଏଇଠି ଯେତିକି ସବୁ ପଇସା ଅଛି, ଏହାର ଭ୍ୟାଲିଡ଼ିଟି ଆଜି ରାତି ଯାଏଁ, କାହିଁକିନା କାଲି ଇଣ୍ଡିଆ ପଳେଇବୁ। ଏଇଟା ହେଉଛି 100 ଟଙ୍କା।
ମୋବାଇଲ 1000 ଟଙ୍କା।
ଏଇଟା 100 ଟଙ୍କା। ଆଉ 100 ଟଙ୍କିଆ ଅଲଗା ବି ଅଛି ଆହୁରି। ଏଇଟା ହେଲା 10 ଟଙ୍କିଆ। ଏଇଟା ପ୍ଲାଷ୍ଟିକ୍ ନୋଟ୍। ଦୁଇ ପ୍ରକାର ନୋଟ୍ ଏବେ ନୂଆ ଆସୁଛି, ପ୍ଲାଷ୍ଟିକ୍ ନୋଟ୍ ଆଉ ଗୋଟେ କାଗଜ ନୋଟ୍। ଏଇଟା ଦେଖ, କାଗଜ ନୋଟ୍। ଏଇଟା ହେଉଛି 50 ଟଙ୍କା। ଏଇଟା ହେଉଛି 50 ଟଙ୍କା। ତାପରେ ଆସିଲା ଏଇଟା ଦେଖ, ପ୍ଲାଷ୍ଟିକ୍ 50 ଟଙ୍କା। ଏଇଟା ନୂଆ 50 ଟଙ୍କିଆ, 50 ଟଙ୍କିଆ। ତାପରେ ଏଇଟା ଏଇଟା 5 ଟଙ୍କିଆ।
5 ଟଙ୍କା।
ତ 5 ଟଙ୍କିଆ ହେଲା 50, 5, 10 ପଡ଼ିଲା 100 ଟଙ୍କିଆ। ଏଇଟା 100 ଟଙ୍କା। ଏଇଟା 100 ଟଙ୍କିଆ। ଆଉ କ'ଣ ଅଛି? କଏନ୍ ଅଛି, କଏନ୍ ଆମେ ସବୁ ଦେଇଦେଲୁ, କାହିଁକିନା କଏନ୍ ଏକ୍ସଚେଞ୍ଜରେ କାମ କରିବନି। ଏତିକି ତ ସବୁ ଟୋଟାଲି। ଆଉ କ'ଣ? ଆଉ ଗୋଟେ 500 ଟଙ୍କିଆ ଅଛି, 500 ଟଙ୍କିଆଟା ମୁଁ ଚେଞ୍ଜ କରିଦେଇଛି। ଆଉ ଏତିକି ସବୁ ଟୋଟାଲି ଆମ ପାଖରେ ପଇସା ଏତିକି ନେଇକି ଘରକୁ ଯିବା। ଯା।